ବାତ୍ୟା ଦାନା ଯିବାର ମାସେ ନ ପୂରୁଣୁ ଆସୁଛି ଆଉ ଏକ ବାତ୍ୟା। ଆସନ୍ତା 5 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ଏଯାଏଁ ଜଣାପଡ଼ିନାହିଁ। ପୁଣି ଓଡ଼ିଶାକୁ ଘାରିଲା ବାତ୍ୟାର ଭୟ। ନିକଟରେ ବାତ୍ୟା ଦାନା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ବାତ୍ୟା ଦାନା ଯିବାର ମାସେ ନ ପୂରୁଣୁ ଆସୁଛି ଆଉ ଏକ ବାତ୍ୟା। ତେବେ ଧୀରେ ଧୀରେ ଏହା ଅଧିକ ଘନୀଭୂତ ହୋଇ 7 ତାରିଖ ବେଳକୁ ଅବପାତରେ ପରିଣତ ହେବ। ଅବପାତଟି ବାତ୍ୟାରେ ପରିଣତ ହେବାର ସମ୍ଭାବନା କମ୍ ଥିବାବେଳେ ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଉପକୂଳରେ ପହଞ୍ଚିବ, ଯାହାର ପ୍ରଭାବରେ 7ରୁ 11 ତାରିଖ ମଧ୍ୟରେ ତାମିଲନାଡୁ, ରାୟଲସୀମା ଓ କେରଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 7 ଦିନ ଯାଏଁ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ତେବେ ଉତ୍ତର ପୂର୍ବ ଉତ୍ତର ଦିଗରୁ ଆସୁଥିବା ପବନ ଉପକୂଳ ଶୁଷ୍କ ବାୟୁ ସାଙ୍ଗରେ ମିଶି କିଛି ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ମଧ୍ୟମ ଧରଣର ବର୍ଷା ହେଉଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଭୁବନେଶ୍ୱର ସମେତ ଦକ୍ଷିଣ ଓଡ଼ିଶାର ଉପକୂଳରେ ନଭେମ୍ବର 2ରୁ 6 ମଧ୍ୟରେ ରାତିର ତାପମାତ୍ରା ପ୍ରାୟ 2 ଡିଗ୍ରୀ କମିବାକୁ ଥିବାବେଳେ ଦକ୍ଷିଣ ଆଭ୍ୟନ୍ତରୀଣରେ 2.5 ଡିଗ୍ରୀ କମିବା ସହ 6 ତାରିଖ ପରେ 2ରୁ 3 ଦିନ ପର୍ଯ୍ୟନ୍ତ ପାଗ ମେଘୁଆ ରହିବା ସହ ସର୍ବନିମ୍ନ ତାପମାତ୍ରା ବଢ଼ିବ। ତେବେ 5 ତାରିଖରେ ଲଘୁଚାପର ରୂପ ନେବା ପରେ 3 ଦିନ ପରେ ଏହା ଅବପାତରେ ପରିଣତ ହେବ। ଅବପାତ ହେଲେ ଓଡ଼ିଶା ଉପକୂଳରେ 11 ତାରିଖ ଯାଏଁ ବର୍ଷା ଲାଗି ରହିବ। ତେବେ 7 ତାରିଖ ଯାଏଁ ଓଡ଼ିଶାରେ ପାଗ ଶୁଖିଲା ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।